ଜୟ ଜଗନ୍ନାଥ। କାର୍ଡ଼ବୋର୍ଡ଼ ବକ୍ସର ରିୟୁଜ୍ ଆଜି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ପୁରୁଣା ଡ୍ରେସ୍ର ମଧ୍ୟ ରିୟୁଜ୍ ହେଇଯିବ ଏଇ ଗୋଟେ ଜିନିଷରେ। ଏମିତି କାର୍ଡ଼ବୋର୍ଡ଼ ବକ୍ସ ଆପଣଙ୍କ ଘରେ ନିଶ୍ଚୟ ଥିବ, ସମସ୍ତଙ୍କ ଘରେ ଥିବ। ଯାହା ବି ଜିନିଷ ଆମେ ବର୍ତ୍ତମାନ କିଣୁଛେ, ସବୁଥିରେ ଏମିତି ଗୋଟେ ଗୋଟେ ବକ୍ସ ଆସୁଛି। ବଡ଼ ସାଇଜ୍ର ଆସୁଛି, ଛୋଟ ବି ଆସୁଛି। ତ ସବୁ କାର୍ଡ଼ବୋର୍ଡ଼ ବକ୍ସକୁ ଆପଣ ରିୟୁଜ୍ କରିପାରିବେ। ଅନଲାଇନ୍ ଯଦି ଆପଣ କିଛି ବି ପ୍ରଡ଼କ୍ଟ ମଗାଉଛନ୍ତି, ସେ କାର୍ଡ଼ବୋର୍ଡ଼ ବକ୍ସ ବହୁତ ଷ୍ଟ୍ରଙ୍ଗ ଆଉ ଏ କାର୍ଡ଼ବୋର୍ଡ଼ ବକ୍ସକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ସେମିତି ନୁହେଁ କି କାଗଜରେ ତିଆରି ହେଇଛି ତ ଶୀଘ୍ର ନଷ୍ଟ ହେଇଯିବ। ଶୀଘ୍ର ଆଦୌ ନଷ୍ଟ ହେବ ନାହିଁ। ଟିକେ ଆପଣଙ୍କୁ ମୁଣ୍ଡ ଖର୍ଚ୍ଚ କରିକି କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଇଏ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଘରେ ସବୁ ଜିନିଷକୁ ଅର୍ଗାନାଇଜ୍ କରିକି ରଖିବା ପାଇଁ ଆମକୁ ବହୁତ ଗୁଡ଼ିଏ ଅର୍ଗାନାଇଜର୍ ଦରକାର ପଡ଼େ। କିନ୍ତୁ ଏଇ କାର୍ଡ଼ବୋର୍ଡ଼ ବକ୍ସରୁ ଆମେ ନିଜେ ଘରେ ଅର୍ଗାନାଇଜର୍ ତିଆରି କରିପାରିବା, ଯାହାଦ୍ୱାରା କି ଆମର ମନି ସେଭ୍ ହେବ, ତା ସହିତ ପ୍ଲାଷ୍ଟିକ୍ କିଣିବାରୁ ଆମେ ବଞ୍ଚିଯିବା। ପ୍ଲାଷ୍ଟିକ୍ ଆମର ପରିବେଶକୁ ଅଧିକ ଦୂଷିତ କରୁଛି। ତା ସହିତ ଯଦି ଏ କାର୍ଡ଼ବୋର୍ଡ଼ ବକ୍ସକୁ ଆମେ ଫିଙ୍ଗିଦେବା, ଇଏ ମଧ୍ୟ ପରିବେଶକୁ ଦୂଷିତ କରିବାର କାମ ଆସିବ। ତେଣୁ ଏ ଜିନିଷକୁ ଆମେ ରିୟୁଜ୍ କରିଦେବା, ପ୍ଲାଷ୍ଟିକ୍ କିଣିବା ନାହିଁ। ବେଶୀ କିଛି କଷ୍ଟ କାମ ନୁହେଁ। ମୁଁ ଗୋଟିଏ କଇଁଚି ନେଇଛି। କଇଁଚି ନେଇକି ସେଥିରେ କାର୍ଡ଼ବୋର୍ଡ଼ ବକ୍ସର ଚାରିପଟେ ଯେଉଁ କଭର୍ ଥିଲା, ତାକୁ ମୁଁ କାଟି ଦେଇଛି। କାର୍ଡ଼ବୋର୍ଡ଼ ବକ୍ସକୁ କାଟି ସାରିଲା ପରେ ଏଠି ମୁଁ ଗୋଟିଏ ମୋର ନାଇଟ୍ ଡ୍ରେସ୍ ବା ମ୍ୟାକ୍ସି ଡ୍ରେସ୍ ଆପଣ କହିପାରିବେ, ସେଇ ଡ୍ରେସ୍ ନେଇଛି। ସେ ବହୁତ ପୁରୁଣା ହେଇଯାଇଛି ଆଉ ଚିରି ବି ଯାଇଛି କେତେ ଜାଗାରେ, ଏଇଠି ଚିରି ଯାଇଛି। ତ ଏଇ ଡ୍ରେସ୍କୁ ମୁଁ ୟୁଜ୍ କରିବି ଏଇ କାର୍ଡ଼ବୋର୍ଡ଼ ବକ୍ସ ପାଇଁ। ଏମିତି ଡ୍ରେସ୍ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ବଳକା କପଡ଼ା ଆପଣ ନେଇପାରିବେ। ଯଦି କୌଣସି ଜିନିଷ ତିଆରି କରୁଛନ୍ତି, କିଛି କଟ୍ ପିସ୍ ବଞ୍ଚିଯାଇଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ମୁଁ ଯେଉଁ ମ୍ୟାକ୍ସି ଡ୍ରେସ୍ ନେଇଛି, ସେଥିରେ ଚେନ୍ ଲାଗିଛି ଫ୍ରଣ୍ଟରେ, କାହିଁକିନା ଇଏ ବେବି ଫିଡ଼୍ କରିବାର ଡ୍ରେସ୍। ତ ସେଇ ଚେନ୍ ତଳକୁ ହିଁ ମୁଁ କାଟି ଦେଇଛି। କାଟି ସାରିଲା ପରେ ବହୁତ ବଡ଼ ପିସ୍ ଗୋଟିଏ ବାହାରି ପଡ଼ିଛି। ସେଇ ପିସ୍କୁ ମୁଁ ଯେତେବେଳେ ସେ କାର୍ଡ଼ବୋର୍ଡ଼ ବକ୍ସରେ ମାପିଲି, ପ୍ରଥମେ ମାପିବାକୁ ପଡ଼ିବ କେତେ ଲମ୍ବା ହେଉଛି। ମାପିବା ବେଳେ ମୁଁ ଜାଣିଲି ଯେ ପୁରା କଭର୍ ହେଇଯାଉଛି। ତ ଲକିଲି ଇଏ ହେଇଗଲା, ବହୁତ ଭଲ କଥା। ଯଦି ନ ହେଇଥାନ୍ତା, ମୋତେ ଆଉ କିଛି କପଡ଼ା ଜଏନ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ଏ କାର୍ଡ଼ବୋର୍ଡ଼ ବକ୍ସ ଯେତିକି ଚଉଡ଼ା ଅଛି, ସେ ଚଉଡ଼ା ହିସାବରେ ଏ ଯେଉଁ ଡ୍ରେସ୍ ଅଛି, ଇଏ ଟିକେ ବଡ଼ ହେଉଛି, ଟିକେ ଢିଲା ହେଉଛି। ତେଣୁ ଆମକୁ ଟିକେ ସିଲେଇ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଓଲଟା ପଟିଆ କରିକି ଡ୍ରେସ୍କୁ ତାକୁ ମୁଁ ମାପି ଦେଇଛି। ଓଲଟେଇକି ମାପିବେ ଆଉ ଯେତେବେଳେ ଷ୍ଟିଚ୍ କରିବେ, ସେତେବେଳେ ବି ଓଲଟା କରିକି ଆପଣ ଷ୍ଟିଚ୍ କରିବେ। ତଳୁ ପୁରା ଭଲ ଭାବରେ ମୁଁ ମାପି ଦେଇଛି, ଯେମିତିକି ତଳ ପର୍ଯ୍ୟନ୍ତ କପଡ଼ା ରହିଯାଉଛି। ତାପରେ ମୁଁ ଭିତରେ ଦେଖିଛି କି କେତେ ଲମ୍ବା ରହୁଛି କପଡ଼ା। ଆପଣ ଦେଖିକି ହିଁ ଜାଣିପାରୁଥିବେ, ଭିତରେ ଟିକେ ଏମିତି ଢିଲା ରହିବ, କାହିଁକିନା ତା ଭିତରେ ଆମେ ଜିନିଷ ରଖିବା। ବହୁତ ବଢ଼ିଆ ଜିନିଷଟି, ଆପଣ ଘରେ ନିଶ୍ଚୟ ଥରେ ତିଆରି କରିବେ ଆଉ ଆପଣ ନିଜେ ଜାଣିପାରିବେ କେତେ କାମର ଜିନିଷ। ତାପରେ ମୁଁ ଛୋଟ ଛୋଟ ପିନ୍ ନେଇଛି, କାହିଁକିନା ଡାଇରେକ୍ଟ ଯଦି ମୁଁ ଷ୍ଟିଚ୍ କରିଦେବି, ତାହେଲେ କେତେ କ'ଣ ମାପ ରହିବ ଜଣାପଡ଼ିବ ନାହିଁ, ଭୁଲଭାଲ ହେଇଯିବ। ଯଦି ଆପଣ ନୂଆ ନୂଆ ଷ୍ଟିଚ୍ କରୁଥିବେ, ତାହେଲେ ଆପଣ ପ୍ରଥମେ ଏମିତି ପିନ୍ରେ ପ୍ରଥମେ ତାକୁ ସିକ୍ୟୋର କରିବେ ବା ପିନ୍ ଲଗେଇଦେବେ, ଯେମିତିକି କପଡ଼ା ଟାଇଟ୍ ହେଇକି ରହିବ, ସିଲେଇ ହେଲା ପରି ରହିଯିବ। ତାପରେ ଆପଣ ଚେକ୍ କରିବେ ଗୋଟେ ଥର କି ଫିଟିଂ କେତେ ଆସୁଛି, ଠିକ୍ ସେ ଫିଟିଂ ହେଉଛି କି ନାହିଁ। ତାପରେ ଆପଣ ଷ୍ଟିଚ୍ କରିବେ। ନଚେତ୍ ଯଦି ଡାଇରେକ୍ଟ ଆପଣ ଷ୍ଟିଚ୍ କରିଦେବେ, ପୁଣି ଆପଣଙ୍କୁ ପରେ ଷ୍ଟିଚ୍ ଖୋଲିବାକୁ ପଡ଼ିବ। ଘରର ପ୍ରତ୍ୟେକ ଜିନିଷ, ଘରେ ଯାହା ଯାହା ଜିନିଷ ଅଛି, ସବୁ ଜିନିଷକୁ ଅର୍ଗାନାଇଜ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଅର୍ଗାନାଇଜର୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି, ଯେଉଁମାନେ ରେଗୁଲାରଲି ମୋର ଭିଡ଼ିଓ ଦେଖନ୍ତି ସେମାନଙ୍କୁ କହୁଛି, ଆପଣ ଯେମିତି ହେଲେ ଏ ଅର୍ଗାନାଇଜର୍ ଘରେ ତିଆରି କରନ୍ତୁ। ଯେତେ ବି କାର୍ଡ଼ବୋର୍ଡ଼ ବକ୍ସ ଅଛି, ସବୁଥିରେ ଆପଣ ତିଆରି କରନ୍ତୁ। ପୁରୁଣା ଡ୍ରେସ୍କୁ ନେବେ ବା ସେ ଆପଣ କାର୍ଡ଼ବୋର୍ଡ଼ ବକ୍ସକୁ ନେବେ, ସେଥିରେ ଆପଣ ତିଆରି କରିବେ। ତାପରେ ଦେଖିବେ ମ୍ୟାଜିକ୍, ଆପଣଙ୍କ ଘରେ ଯେକୌଣସି ଜିନିଷ ଅଛି, ସବୁ ଜିନିଷ କେତେ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇକି ରହିଯିବ ଆଉ ଦେଖିଲେ ଆପଣଙ୍କୁ ପୁରା ବହୁତ ଖୁସି ଲାଗିବ। ଘରର ପ୍ରତ୍ୟେକ ଜିନିଷକୁ ଅର୍ଗାନାଇଜ୍ କରିକି ମୁଁ ଆପଣଙ୍କୁ ଦେଖେଇବି, ଯେମିତିକି ଆପଣଙ୍କୁ ନିଜ ଘରକୁ ପଶିଲେ ଆପଣଙ୍କୁ ପୁରା ହେଭେନଲି ଫିଲ୍ ହେବ କି କେତେ ସୁନ୍ଦର ଆଉ ଅର୍ଗାନାଇଜ୍ ଭାବରେ ରହିଛି। ଆଉ ଯିଏ ବି ଘରକୁ ଆସିବେ, ସିଏ ବି କହିବେ କି କେତେ ସୁନ୍ଦର ଭାବରେ ଆପଣ ସଜେଇକି ଜିନିଷ ରଖିଛନ୍ତି। ଡ୍ରେସ୍ର ଦୁଇ ସାଇଡ଼୍ ଓପେନ୍ ଅଛି। ଯେଉଁ ସାଇଡ଼୍ ମୁଁ କଇଁଚିରେ କାଟିଥିଲି, ସେଇପଟେ ମୁଁ ପିନ୍ ଲଗେଇଛି। ଏ କଥାଟା ଟିକେ ଧ୍ୟାନ ଦେବେ, କାହିଁକିନା ସେଇପଟୁ ସୂତା ବାହାରିବ। ତେଣୁ ସେଇଠି ଆମେ ଭଲ ଭାବରେ ଡବଲ୍ ଫୋଲ୍ଡ କରି ସିଲେଇ କରିଦେଲେ ସେଠୁ ଆଉ ସୂତା ବାହାରିବ ନାହିଁ। ଯେଉଁ କାମ କରିବେ, ସେ କାମକୁ ପୁରା ମଜବୁତ ଆଉ ପକ୍କା କରି କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ତା ଭିତରେ ବିଛେଇକି ପ୍ରଥମେ ଚେକ୍ କରି ନେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଷ୍ଟିଚ୍ କରିନି। ପ୍ରଥମେ ବିଛେଇକି ମୁଁ ଚେକ୍ କରି ନେଉଛି କି ଠିକ୍ ହେଉଛି କି ନାହିଁ। ମୁଁ ଯେତେବେଳେ ପିନ୍ଅପ୍ କରିସାରିଲି, ଯେତିକି ମୁଁ ପିନ୍ଅପ୍ କରିଛି ସେତିକି ଇଞ୍ଚରେ ମୁଁ ସିଲେଇ କରିବି। ତ ବର୍ତ୍ତମାନ ଭିତର ପୁରା ରେଡ଼ି ହେଇଯାଇଛି। ତାପରେ ବାହାର ଦେଖିବା, ବାହାର କେତେ ଲମ୍ବା ଅଛି। ତ ବାହାରକୁ ବି କପଡ଼ା ପକାଇକି ମୁଁ ଦେଖିଦେଇଛି ମୋର କେତିକି ଦରକାର କପଡ଼ା। ବାହାରେ ଦେଖନ୍ତୁ, ପୁରା ବହୁତ ଭଲ ଭାବରେ କଭର୍ ହେଇଯାଉଛି, ଆହୁରି କପଡ଼ା ବି ବଞ୍ଚି ଯାଉଛି। ଭିତର ପଟକୁ ଆମେ ଆହୁରି କପଡ଼ା ଦେଇପାରିବା। ଭିତର ପଟକୁ ଟିକେ ଅଧିକ କପଡ଼ା ରହିବ। ସେମିତି ହେଲେ ଯାହା ଜିନିଷ ରଖିବା ଆଉ କପଡ଼ା ତଳୁ ଟାଣି ହେବ ନାହିଁ। ପୁରା ଟାଣି ହେଇକି ଟାଇଟ୍ ଫିଟ୍ ହେଇକି ରହିଲେ କପଡ଼ା ଶୀଘ୍ର ଚିରିଯିବ। ଆପଣଙ୍କୁ ମୁଁ ବହୁତ ଭଲ ଭାବରେ ଦେଖେଇଛି, ଯେମିତିକି ଆପଣ ଦେଖିକି ଜାଣିପାରୁଥିବେ। ଯଦି ଆପଣ କପଡ଼ାର ପିସ୍ ବି ନେଇଥିବେ, ତାହେଲେ ଏଇ ଆଇଡ଼ିଆରେ, ସେମ୍ ଆଇଡ଼ିଆରେ ଆପଣ କରିପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଯେଉଁ କପଡ଼ା ଅଛି ତାକୁ ଆପଣ ଏମିତି ମଝିକୁ ନେଇ ଆସିବେ। ମଝିରେ ଆପଣ ଷ୍ଟିଚ୍ କରିପାରିବେ। ଷ୍ଟିଚ୍ ମାନେ ଆପଣ ପକ୍କା ସିଲେଇ କରିବେ ନାହିଁ, କଞ୍ଚା ସିଲେଇ କରିଥିବେ। କାହିଁକି ନା ଏଇ ଯେଉଁ କଭର୍ ଆମେ ତିଆରି କଲେ, ଆକୁ ଆମେ ବାରମ୍ବାର ବାହାର କରିକି ୱାଶ୍ କରିପାରିବା। କାହିଁକିନା ଜିନିଷ ରହିଲେ ଧୂଳି ତ ନିଶ୍ଚୟ ଲାଗିବ। ବର୍ତ୍ତମାନ ମୁଁ ତଳ ଆଉ ଉପର ଦେଖିସାରିଲା ପରେ କେତେ ଲମ୍ବା ରହୁଛି କପଡ଼ା, ଚଉଡ଼ା ଦେଖିବାକୁ ପଡ଼ିବ। କାହିଁକିନା ଯଦି ଢିଲା ହେବ ତାହେଲେ ଭଲ ଦେଖାଯିବ ନାହିଁ। ପ୍ରଥମେ କପଡ଼ାକୁ ଟାଇଟ୍ କରିକି ଧରିବେ। ଆପଣ କାର୍ଡ଼ବୋର୍ଡ଼ ବକ୍ସ ଉପରେ କପଡ଼ାକୁ ଏମିତି ଲଗେଇଦେବେ। ମୁଁ ଭାବୁଛି ଆପଣ ଜାଣିପାରୁଥିବେ, ମୁଁ ଚେଷ୍ଟା କରୁଛି ଭଲ ଭାବେ ଦେଖାଇବା ପାଇଁ। ଟାଇଟ୍ କରିକି ଧରିବେ। ଆପଣଙ୍କ ହାତରେ ଯେତିକି କପଡ଼ା ରହିଲା, ଆପଣ ଜାଣିପାରିବେ କି ହଁ, ଏଇ ଜାଗାରେ ରହିଲେ ଷ୍ଟିଚ୍ଟା ସେ ଟାଇଟ୍ ହେଇକି ରହିବ। ବାସ୍, ସେଇଠି ଗୋଟେ ପିନ୍ ଲଗେଇଦେବେ। ମୁଁ ସେଇଠି ଗୋଟିଏ ହିଁ ପିନ୍ ଲଗେଇଥିଲି। ବାସ୍, ସେ 3-4 ଆଙ୍ଗୁଳି ଭିତରେ ଢିଲା ହେଉଥିଲା, ସେଇଠି ଆମେ ଗୋଟେ ଲମ୍ବା ସିଲେଇ ପକାଇଦେବା। ଆପଣ ବୁଝିପାରୁଥିବେ, ସାଇଡ଼୍ରେ ଗୋଟେ ସିଲେଇ ପଡ଼ିବ ଏବଂ ଯେଉଁଠି ଆମେ କଇଁଚିଟେ କାଟିଥିଲେ ସେଠି ଗୋଟେ ସିଲେଇ ପଡ଼ିବ। ଯେମିତି ଆମର ତକିଆ ଖୋଳ ତିଆରି ହୁଏ, ବ୍ୟାଗ୍ ତିଆରି ହୁଏ, ଠିକ୍ ସେମିତି ହିଁ ଜିନିଷଟି ତିଆରି ହେବ। କିନ୍ତୁ ସେଇ କାର୍ଡ଼ବୋର୍ଡ଼ ବକ୍ସର ଲମ୍ବା ଆଉ ଚଉଡ଼ା ହିସାବରେ ଏ କପଡ଼ାଟିକୁ ଆମେ ସିଲେଇ କରିବା। ଆପଣ ଏ କାମକୁ ନିଜ ହାତରେ ମଧ୍ୟ କରିପାରିବେ ଯଦି ଆପଣଙ୍କ ପାଖରେ ସମୟ ଥିବ। କିନ୍ତୁ ମୋତେ ସମୟର ଅଭାବ, ତା ସହିତ ମୋ ପାଖରେ ସିଲେଇ ମେସିନ୍ ଅଛି, ସେଥିପାଇଁ ମୁଁ ମେସିନ୍ ୟୁଜ୍ କରିଛି। ପିଲାମାନେ ଶୋଇ ପଡ଼ିଲା ପରେ ରାତି 10:30 ବୋଧେ ହେଇଥିଲା। 10:30ରୁ ମୁଁ ଷ୍ଟାର୍ଟ କଲି, 11:30 ଭିତରେ ସରିଗଲା। ଗୋଟେ ଘଣ୍ଟା ଲାଗିଲା। ତା ଭିତରେ ପୁଣି ମୋ ହଜବେଣ୍ଡକୁ ଖାଇବାକୁ ବି ଦେଇଛି, ଉଠିକି ଆସିଛି। ତା ଭିତରେ ଅଂଶ ବି ଗୋଟେ ଥର କାନ୍ଦିଛି। ତ ତାରି ଭିତରେ ମୋର ହେଇଗଲା ଗୋଟେ ଘଣ୍ଟା ଭିତରେ। ତ ଯଦି ଆପଣ ଛୋଟ ପିଲା ଆପଣଙ୍କ ଘରେ ନଥିବେ, ତାହେଲେ ଆପଣ ଆହୁରି କମ୍ ସମୟ ଭିତରେ ଏ ଜିନିଷଟିକୁ ତିଆରି କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତଳ ସିଲେଇଟା ମୁଁ ପୁରା କମ୍ପ୍ଲିଟ୍ ପକାଇ ଦେଇଛି। ମୁଁ ଗୋଟିଏ ହିଁ ସିଲେଇ ଫାଷ୍ଟ ପକାଇଥିଲି, କାହିଁକିନା ଯଦି ଟିକେ ବି ଢିଲା ହେଲା ତାହେଲେ ମୋତେ ଆଉ ଥରେ ଷ୍ଟିଚ୍ କରିବାକୁ ପଡ଼ିବ କି ଟାଇଟ୍ ହେଲା ଖୋଲିବାକୁ ପଡ଼ିବ। ସେଥିପାଇଁ ଫାଷ୍ଟ ଗୋଟେ ଗୋଟେ, ତାପରେ ଯେତେବେଳେ ପୁରା ପକ୍କା ହେଇଗଲି କି ନାଇଁ ପୁରା ଠିକ୍ ହେଇଯାଉଛି, ତାପରେ ଆଉ ଗୋଟେ ଗୋଟେ ସିଲେଇ ପକାଇଦେଲି। ସାଇଡ଼୍ରେ ଗୋଟେ ସିଲେଇ ପକାଇଲି ସେଇ 3-4 ଆଙ୍ଗୁଳି ଗ୍ୟାପ୍ରେ। ତାପରେ ତଳେ ଯେଉଁଠି ମୁଁ କଟ୍ କରିଥିଲି ସେଇ ଜାଗାଟିକୁ ମୁଁ ଭଲ ଭାବରେ ଓଲଟେଇକି ସିଲେଇ କରିଛି। କପଡ଼ାକୁ ସବୁବେଳେ ତାର ମୁହଁଟା ଓଲଟେଇକି ସିଲେଇ କରିବେ, ସେମିତି ହେଲେ ତାର କପଡ଼ା ବାହାରିବ ନାହିଁ। କାହିଁକିନା ଆମେ କଟ୍ ଲଗେଇଛେ, ଇଏ ତ କଟନ୍ ଡ୍ରେସ୍ ଅଛି, ସେଥିପାଇଁ ଏତେ ଭୟ ନାହିଁ। କିନ୍ତୁ ଅଲଗା କପଡ଼ା ଯଦି ଆପଣ ନେଉଥିବେ, ତାହେଲେ ସେଥିରୁ ବହୁତ ସୂତା ବାହାରିଯିବ, ତ କିଛି ଲାଭ ହେବ ନାହିଁ ଆମେ ଯେଉଁ ଜିନିଷଟି ତିଆରି କରିଥିବା। ବର୍ତ୍ତମାନ ଦେଖନ୍ତୁ କେତେ ଫିଟିଂ ହେଉଛି। ଏମିତି ଫିଟିଂ ହେଲେ ସୁନ୍ଦର ଦେଖାଯିବ। ଯେମିତି ଗୋଟେ ଅର୍ଗାନାଇଜର ଆମେ କିଣିକି ମାର୍କେଟରୁ ନେଇକି ଆସିଛେ, ସେମିତି ଦେଖାଯିବ। ଏ ଜିନିଷଟି ନା ଏତେ ଛୋଟ ଜିନିଷ ନୁହେଁ। ଆପଣ ଯେଉଁମାନେ ଭାବୁଥିବେ କି ଇଏ କ'ଣ ଅଳିଆ ମଳିଆ ଜିନିଷ, ଏ କିଛି ବି ଅଳିଆ ନୁହେଁ। ଏ ଜିନିଷ ଆପଣ ତିଆରି କରନ୍ତୁ, ଆପଣ ଆର ଫାଇଦା ଜାଣିପାରିବେ। ଘରେ ବହୁ ଜିନିଷ ଅଛି, ଛୋଟ ପିଲାମାନଙ୍କର କେତେ ଖେଳନା ଅଛି। ଆପଣଙ୍କ ଘରେ ଡୋର୍ ମ୍ୟାଟ୍ ପୁଳାଏ ଅଛି, ତାକୁ ଆପଣ ପୂରେଇକି ଭାଙ୍ଗିକି ରଖିଦେବେ, ଯେତେବେଳେ ୟୁଜ୍ ହେବ ବାହାର କରିବେ। ଛୋଟ ଛୋଟ କୁସନ୍କୁ ଆପଣ ପ୍ୟାକ୍ କରି ରଖିପାରିବେ। ଆପଣ ଡେଲି ୟୁଜ୍ର ବ୍ଲାଙ୍କେଟ୍ ରଖିପାରିବେ। ବହୁତ ଜିନିଷ ଆପଣ ଚାହିଁଲେ, ଯଦି ଆପଣଙ୍କ ଘରେ ଏକ୍ସଟ୍ରା ସୁଜ୍ ଅଛି ପିଲାମାନଙ୍କର, ତାହେଲେ ଆ ଭିତରେ ରଖିକି ଆପଣ କୌଣସି ବେଡ଼୍ କାହା ବି ତଳେ ରଖିପାରିବେ। ଆପଣ ପେଲିଦେବେ, ତା ଭିତରେ ସେ ରହିଲା, ଆରାମସେ ରହିଲା। ବହୁତ ଜିନିଷ ଏଥିରେ ଆପଣ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣଙ୍କର ମଡୁଲାର କିଚେନ୍ ନୁହେଁ, ତାହେଲେ ଆପଣ କିଚେନ୍ରେ ବି ଆକୁ ୟୁଜ୍ କରିପାରିବେ। କିଚେନ୍ରେ ଆପଣ କୌଣସି ବି ଶୁଖିଲା ଆଇଟମ୍, ଯାହାକି ଆପଣ କିଛି ଏକ୍ସଟ୍ରା ଗ୍ରୋସରୀ ନେଇକି ଆସିଛନ୍ତି, ତ ସେସବୁ ପ୍ୟାକେଟ୍କୁ ରଖିପାରିବେ। ଆପଣ ବହୁତ ୱେରେ ଆକୁ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଡେଲି ୟୁଜ୍ର ଯେଉଁ ବ୍ଲାଙ୍କେଟ୍, ବେଡ଼ସିଟ୍ ଅଛି, ତାକୁ ଏଥିରେ ରଖିକି ଦେଖାଇ ଦେଇଛି। ଆପଣଙ୍କ ସୁବିଧା ଅନୁସାରେ ଆପଣ ଜିନିଷ ରଖିବେ। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ବୁଝିପାରୁଥିବେ ମୁଁ କ'ଣ କଲି। ଯେଉଁ ଏଣ୍ଡ ପୋର୍ସନ୍ ରହିଲା, ତଳ ଭାଗ ରହିଲା, ସେଠି ମୁଁ ସେଫ୍ଟି ପିନ୍ ଲଗେଇଦେଲି। ଦୁଇଟି ସେଫ୍ଟି ପିନ୍ରେ ମୁଁ ସିକ୍ୟୋର କରିଛି। ସେଫ୍ଟି ପିନ୍ ଏଇଥିପାଇଁ ଲଗେଇଛି, ଯେତେବେଳେ ମୁଁ ୱାଶ୍ କରିବାକୁ ଚାହିଁବି, ସେଫ୍ଟି ପିନ୍କୁ ଖୋଲିଦେବି, ବାସ୍ ନେଇକି ୱାଶ୍ କରିଦେବି। ତ ୱାସେବୁଲ୍ ହେଲେ ଆମକୁ ସୁବିଧା। ଜିନିଷଟି ଯାହା ହେଲେ ବି ମଳି ହେବ, ଆମେ ବର୍ଷକୁ ବର୍ଷ ୟୁଜ୍ କରିବା, ସେ ମଳି ହେବ। ଆଉ ଯଦି ଆପଣ ଏମିତି କଭର୍ ତିଆରି କରିବେ, ସେ କାର୍ଡ଼ବୋର୍ଡ଼ ବକ୍ସ କେବେ ବି ଭାଙ୍ଗିବ ନାହିଁ, ଚିରିବ ନାହିଁ ଆଉ ସବୁବେଳେ ସୁନ୍ଦର ଦେଖାଯାଉଥିବ।
ଡେଲି ୟୁଜ୍ର ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍ ଯଦି ରଖିବାକୁ ଚାହୁଁଥିବେ, ତାକୁ ଏମିତି ଗୁଡ଼େଇକି ରଖିବେ, ଫୋଲ୍ଡ କରିକି, ଯେମିତିକି ରୋଲ୍ ଟାଇପ୍ର ମୁଁ କରିକି ରଖୁଛି, ସେମିତି ରଖିବେ। କମ୍ ଜାଗାରେ ବହୁତ ଜିନିଷ ଆପଣଙ୍କର ରହିଯିବ। ବର୍ତ୍ତମାନ ଶୀତ ଦିନ, ଶୀତ ଦିନେ ବହୁତ ଗୁଡ଼ିଏ ବେଡ଼ସିଟ୍, ବ୍ଲାଙ୍କେଟ୍, ପିଲାମାନଙ୍କର ସ୍ୱେଟର, ଏମିତି ବହୁତ ଜିନିଷ ବାହାରି ଆସେ। ତ ଏମିତି ଅର୍ଗାନାଇଜର ତିଆରି କରିବେ ଯଦି, ସେଥିରେ ସବୁ ଜିନିଷ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇକି ରହିଯିବ। ଏଥିରେ ଆମକୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ, ତା ସହିତ କିଛି ବି ଅଳିଆ ଘରୁ ବାହାରକୁ ଗଲା ନାହିଁ। ଯାହା ବି ଘରେ ପୁରୁଣା ଜିନିଷ ଥିଲା, ତାକୁ ହିଁ ଆମେ ରିୟୁଜ୍ କରିଲେ। ଘରେ ଯେତିକି ବି ଫାଙ୍କା ସମୟ ଆପଣଙ୍କୁ ମିଳୁଛି, ସେତିକି ସମୟକୁ ୟୁଜ୍ କରିକି ଏମିତି କିଛି ଅର୍ଗାନାଇଜର ତିଆରି କରନ୍ତୁ, ଯାହାକି ଆପଣଙ୍କ ଘରକୁ ତ ସୁନ୍ଦର କରିବ, ତା ସହିତ ଆପଣଙ୍କୁ ମଧ୍ୟ ଖୁସି ଦେବ। ସମୟର ଉପଯୋଗ ହେଇଯିବ। ଆପଣ ଅନ୍ୟମାନଙ୍କ କଥା ଭାବିବା ପାଇଁ ଆଉ ସମୟ ପାଇବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଛୋଟିଆ ଲାଇକ୍ ଟିଏ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। କାଲି ଗୋଟେ କୋଶ୍ଚିନ୍ ଆସିଥିଲା କି ମୋ ହଜବେଣ୍ଡ ତାଙ୍କ ବେକରେ ଯେଉଁ ରେଡ଼୍ କଲର୍ର ମାଳି ପକାଇଛନ୍ତି, ସେ ମାଳିଟି କ'ଣ ଏବଂ କାହିଁକି ପକାଇଛନ୍ତି? ଭିଡ଼ିଓରେ ସେ ପ୍ରଶ୍ନର ଉତ୍ତର ମୁଁ ଏଇଥିପାଇଁ ଦେଉଛି କି ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ସେ ମାଳିର ନାଁ ହେଉଛି ପୋହଳା। ପୋହଳା ମାଳି ଯେଉଁମାନେ ବେକରେ ଧାରଣ କରନ୍ତି, ସେମାନଙ୍କର ଶରୀର ସୁସ୍ଥ ରୁହେ। ଏକଥା ଆମ ଘରର ଯିଏ ବାସ୍ତୁଶାସ୍ତ୍ରବିତ୍ ଅଛନ୍ତି, ଆମ ଘରର ସବୁକିଛି ବୁଝାବୁଝି କରନ୍ତି, ସିଏ ହିଁ କହିଛନ୍ତି। ସେଥିପାଇଁ ସିଏ ବେକରେ ଧାରଣ କରିଛନ୍ତି। ନାଲି ରଙ୍ଗର ମାଳିଟି ଆପଣ ଦେଖିପାରୁଥିବେ, ଅଂଶର ପଛପଟେ ବସିଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସମସ୍ତ ଗୃହିଣୀମାନଙ୍କ ପାଖକୁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ସେମାନେ ନିଶ୍ଚୟ ଉପକୃତ ହେବେ ଏବଂ ଘରେ ଏସବୁ ତିଆରି କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।